ହେଲା କିଲୋ, ଶାନ୍ତି ନା?
ମମି, ହାତ ଜଡୁଛି ମମି, ଲିପଷ୍ଟିକ ଆଣିଦିଅ।
ନାଇଁ ନା, ସିଏ ମେଡିକାଲ ଗଲା।
କଣ ହଉଛ ଏ?
ଯା ତୋତେ, ଯା ଯା।
କଣ ହଉଛ ରେ?
ଯା ଯା ତୁ।
ଏଇ, କଣ ହଉଛ?
ଡାଡି, ଦେଖ ଡାଡି, ମୁଁ ଏଇ କ୍ଲେ ଦଉଥିଲି, ଇଏ ମତେ ଏବେ ମାଗୁଛି।
ହେଲେ ଦେଇଗଲେ ହବନି କି? ତୁ ବଡ ହେଇକି ଅଛୁ, ଦେଇଗଲେ ହବନି କି?
ଡାଡି, ଏ ମତେ ବେଜାର କରୁଛି, ଦେ ଭାଗବଣ୍ଟା କଲେ ନାଇଁ, ମତେ ପୁରା ଦେ କହୁଛି।
ହେଲେ ଦେଇଗଲେ ଅସୁବିଧା ଗଲା? ବଡ ହେଲା, ବଡ ହେଇକି ଅଛୁ ତୁ, ଦେଇଗଲେ ହବ।
ପ୍ଲିଜ ଡାଡି, ଦେଖ, ଏ ମତେ ଟିକେ ଗୋଡ ଛୁଇଁଲେ ହେଲେ ସେଇଟା ନେବେ ବୋଲି କହୁଛି।
ମା, କି ପାଇଁ ହେଲେ ସେମିତି ହଉଛୁ ଧ୍ୟାନ?
ନା, ନା, ଯା, ତୁ ଭଲ ନାହିଁ।
ଏ ସାଥେ ଆଉ ମାଡ଼ଗୋଳ କଣ ହଉଛନ୍ତି ମ?
ସକାଳୁ ସକାଳୁ କଣ ଡେଲିର କାମ।
କୁହ ମିଷ୍ଟି, ତୁ ବଡ ହେଇକି ଅଛୁ, ତୁ କଣ ଲୋ? ହାଁ?
କଣ ହେଇଛି? ବଡ ଦିଦି ପରା ତୁ।
ମମି, ଦେଖ ମମି, ମୁଁ ଯୋଉଟା ଧରିଲି ସେଇଟା ସେ ମାଗୁଛି।
ଚୁଟି ମାନେ କଣ କଲେ ଦେଖ, ଟଣା ଉଟରା ହେଇକି।
ଏଇ।
ଯୋଉଟା ଧରିଲେ ସେଇଟା ମାଗୁଛି।
ବଡ ଦିଦି ହେଇଛୁ ତୁ, ହଁ, ଦେବୁ ନା ଲୋ।
ବଡ ଦିଦି ହେଲେ
ମାରିବି ଜାଣିଛୁ, ସାମ୍ନାରେ
ମମି ବଡ।
ଦେଲୁ, ଇଆଡ଼େ ଦେ, ଇଆଡ଼େ ଦେ। କଣ ହେଲା ତୋ ହାତ? ସେ ହାତ ଟଣା ଟଣି କେତେ ବଡ ହଉଛନ୍ତି, ହାତ ପୁରା ରଙ୍ଗ ଦେଖ।
କଣ କରିବ ଏଇ ପିଲା ଯାକ, ମୁଁ କିଛି ବୁଝିପାରୁନି।
ମମି, ଦେଖ ମମି, ସକାଳୁ ମୁଁ ଯୋଉଟା ଧରିଲି ସେଇଟା ସେ ମାଗୁଛି।
ମାଗୁଛି, ଶୁଣେ ଶୁଣେ, ସିଏ ସାନ ପିଲାଟା ମାଗୁଛି ବୋଲେ ସେ ଦେଇଦେଲା, ଆଉ ଥରେ ଦବ କି ନାଇଁ ପରେ?
ପରେ କେବେ ବି ଦଉନି। ସବୁ ପିଲା ଟିକେ ଖେଳିକି ତାଙ୍କେ ଦେଇ ଦଉଛନ୍ତି, ଆଉ ଟିକେ ନଦେଲେ ବି ବଡ ମାନେ ତ ତାଙ୍କେ ଆଡଜଷ୍ଟ ହେଇକି ରହିଯାଉଛନ୍ତି। ଇଏ କୋଉ ପିଲା ଯେ?
ଏଇ, ତୁ ହେଲେ ତାଟେ କଣ ପାଇଁ ଛଡେଇକି ନଉଛୁ?
ଆର ବି ଭୁଲ ରହୁଛି, ଆର ବି ଭୁଲ ରହୁଛି ଇଏ।
ହାତ ଯାକ ରାମ୍ପା ରାମ୍ପି ହେଇକି କଣ ତମମାନେ ସେତେବେଳୁ କଣ ହଉଛ? ତମମାନଙ୍କୁ ମୁଁ ଅନେଇକା ଥିବି କି ମୁଁ ରୋଷେଇ ପତ୍ର ହେଲେ କରିବିନି କି? ଏନି ଟାଇମ ମାଡଗୋଳ ଯେ ତୁ ବଡ ଦିଦିଟା ପରା, ତୁ ବଡ ଦିଦିଟା।
ମୁଁ ହେଲେ ତାକୁ ଭଲ ପାଇଥାନ୍ତି, ହେଲେ ଦେଖ, ମୁଁ ଗୋଟେ ଟେଡି ଧରିଛି, ସେଇଟା ମାଗୁଛି।
ନାଇଁ, ଗୋଟେ କଥା କହ, ଗୋଟେ କଥା କହ, ତୋର ଭଲ ପାଇବା କୁଆଡେ ଗଲା? ପିଲାବେଳେ ତାକୁ ନ ଦେଖିଲେ ରହିପାରୁନଥିଲୁ, ଆମ ଝିଅ ଆମ ଝିଅ କହୁଥିଲୁ, ଏବେ କଣ ତା ପ୍ରତି ତୋର ଏମିତି ହେଇଗଲାଣି ମନୋଭାବ?
ମମି, ଦେଖ ମମି, ମୁଁ ଯୋଉଟା ଧରିଲେ ସେଇଟା ସେ ନେଇ ଯାଉଛି।
ନେଇ ଯାଉଛି ବୋଲେ ଦେଇଦବୁ, ତାପରେ ତାର ମନ ଭରିଗଲା ପରେ ଦେଇଦବ ନା। ତୋର ବୟସକୁ ତାର ବୟସ ସମାନ କି? ତୋଠୁ ସାନ ସିଏ, ତୁ ହିଁ
ହେଲା, ସେ ସାନ ଝିଅଟା ଲୋ, ଯା ତାକୁ ଶୁଣ।
ଝିଅ ନୁହେଁ ଡାଡି, ମୁଁ
ଶୁଣ କହୁଛି, ଶୁଣ, ତୁ ବୁଝିବା ସହିତ ବଡ ହେଲୁଣି ଏବେ। ସାନ ଝିଅଟା ସେ ମାଗିଲେ ତୁ ଦେଇଯିବୁ। ତୁ ମତେ ସାନ ମନା କରୁନି, କିନ୍ତୁ ତୁ ତାଠୁ ବଡ ନହେଲେ ମା। କଣ ଲଗେଇଛୁ ତୁ? ଇଏ ଲିପଷ୍ଟିକ ତାକୁ କିଏ ଲଗେଇଲା ମ?
ଲଗେଇଲୁ କୋଉଠୁ କାଢିକି? ମାଡ ଖାଇବୁ।
ଏଇ, ତୁ କଣ ଲଗେଇଛୁ ଏଟା?
ମମି, ମତେ ଡିପସି ଏଇଆ କା ଲଗେଇଲା।
ଖାଲି ଗୋଟେ ଉଲ୍ଟେ ପାଉଣା ଦେବି, ସେମାନେ ମୁହଁ ବୁଲିଯିବ। ସିଏ କହିଲେ ତୁ ଲଗଉଛୁ କି?
ସେ ମତେ
ପୁଛିଲୁ, ପୁଛୁ ହାତେ।
ସିଏ କେମିତି ଲଗେଇଦବ?
ହାତେ ପୁଛିଲ।
ସିଏ କେମିତି ଲଗେଇଦବ ତତେ?
ସେ ଲିପଷ୍ଟିକ ଫିପଷ୍ଟିକ ପୁଛ।
ଲଗେଇ ପକେଇବୁ ତ ତାକୁ କହିବୁ ନା, ନାଇଁ ଝିଅ, ଏଇଟା ଭଲ ଜିନିଷ ନାହିଁ। ତୁ ଘରର ବଡ ଝିଅ ମାନେ ତୁ ସବୁ ଯାକକୁ ହ୍ୟାଣ୍ଡେଲ କରିବାକୁ ପଡିବ। ସବୁବେଳେ ନେଇକି ଘର ଝିଅ ମାନେ ବୁଝିବାର ଥାନ୍ତି ଘର ପରିସ୍ଥିତି କଣ, ସାନ ଭଉଣୀ କଣ ମାଗୁଛି।
ହ୍ୟାଣ୍ଡେଲ କରିବ।
ଆଗରେ ବହୁତ ହ୍ୟାଣ୍ଡେଲ କରି ରଖିବାର ଏବେ।
କି ହ୍ୟାଣ୍ଡେଲ? ସାଇକେଲରେ ହ୍ୟାଣ୍ଡେଲ କରି ରଖୁଥିଲୁ ଆଉ।
ଯୋଉଟା ମାଗିଲେ ସେଇଟା ଦବାର, ଆଉ ଏବେ ବି ଦଉଥିଲି।
ଏବେ କଣ ହେଇଗଲା?
ଏବେ ବି ଦଉଥିଲି, ବହୁତ ଥର ମାଗିଲେ ସେମିତି ହେଲେ ଦଉଥିଲି, ହେଲେ ମତେ ସବୁବେଳେ ମାଗି ଦଉଛି, ଯୋଉଟା ଜିନିଷ।
ହେଲେ ନାଇଁ, ଏବେ ସମାଧାନ। ଏତେ ଦିନ ହେଲା ମାଡଗୋଳ ଲାଗୁଛ, ପିଲାବେଳେ ଲାଗୁନଥିଲ, ବହୁତ ପ୍ୟାର ସେ ରହୁଥିଲ। ସିଏ ପଡିଗଲେ ତୁ କାନ୍ଦୁଥିଲୁ, ତତେ ମାରିଲେ ସିଏ କାନ୍ଦୁଥିଲା। ଏବେ ତମମାନଙ୍କର କଣ ହେଇଛି? ଏବେ ଅସୁବିଧାଟା କଣ ହେଇଛି କହ, ସମାଧାନ କଣ? ତାକୁ ନେଇକି କୋଉଠି ଛାଡିଦେବି କି?
ମମି, ବିଜାର କରୁଛି।
ତତେ ମୁଁ କଣ ପଚାରିଲି? ତାକୁ ନେଇକି ଛାଡିଦେବି କି? ମେଡିକାଲରୁ ଆଣିଛି, ମେଡିକାଲରେ ଛାଡିଦେବି?
ହଁ।
ଛାଡିଦେବି ତ? ନାଇଁ, ଫାଇନାଲ କଥା କହ। ତାକୁ ମେଡିକାଲ ମୁହଁରେ ଛାଡିଦେବି, କୁକୁର ଯାକ ତାକୁ ଝାମ୍ପିକି ଚୋବେଇ ଦେବେ।
ନେଇଯା ମମି ତାକୁ, ସେ ମତେ ବିଜାର ଖାଲି କଥା ହଉଛି।
ତୁ କଣ ତତେ ମେଡିକାଲ ନେଇକି ଛାଡିଦେବି ନା?
ଡାଡି, ଦେଖ, ଏଡ଼ିକି ସାମାନ୍ୟ କ୍ଲେ ରାଗା ଲାଗି ମୁଁ କେତେ।
ତୁ ବୁଝିପାରୁନୁ କି ସେଟା ସାମାନ୍ୟ କ୍ଲେଟା ତୋର ଭଉଣୀଠୁ ଅଧିକା କି?
ଆରେ ନାଇଁ ମମି।
ମୋ ଡାଡି କି କଣ?
ଦେଖ ଡାଡି।
ଗ୍ରୀନ ଚିଲିରେ କୋଉଠି ଭୂତ ଆସିବ? ଗ୍ରୀନ ଚିଲିରେ ଲୋକ ଯାକ ଖାଇବାକୁ ଆସୁଛନ୍ତି, ଭୂତ କୋଉଠି ଆଇବ ସେଠି?
ଲୋକ ତାକୁ ଖାଇଦେବେ।
ତୁ ସାହସ ଯାଉଛୁ ଲୋ, ଧୀରେ କହୁନୁ ଲୋ, ସାହସ ଯାଉଛୁ।
କଣ କହିଦେବି?
ହଁ।
କହିଦେବି ବୋଲି ସାହସ ହେଇଯାଉଛି।
ଶୁଣେ, ନହେଲେ ଦିଦିକୁ ମେଡିକାଲ ଛାଡ଼ିଦେବି କି?
ହଁ।
ହଁ, ଛାଡ଼ିଦେବି ତ?
ବହୁତ ବିଦ୍ୟା କରୁଛି ମମି, ସେ ମୁଣ୍ଡ ପିଠି ମାରୁଛି। ବେଶୀ ହଉନା। ମୋର ଯୋଉ ଚୁଟି ତ ଏତେ ଚୁଟି ଟାଇଟ୍ ହେଇକି ଥିଲା, କାଟିଦେଲୁ ମୋର। ଆଉ ମୋର ସାମାନ୍ୟ କ୍ଲେ ଗୋଟେ ଭାଗ ମୁଣ୍ଡ କଲେ ହେଲେ ହଉନି କିଲୋ ତୋର କାଲି କେ।
ଟିକେ ଆଇଲ।
କ'ଣ ଏ? କ'ଣ କି ସିକ୍ରେଟ କଥା କହୁଛୁ ତ ମତେ?
ସିକ୍ରେଟ କଥା ନାହିଁ ଯେ ତାଙ୍କ ଆଗରେ କହିବି।
ଏଇ କ'ଣଟା କହୁନୁ?
ଦି ଜଣ ଯାକର ଭଲ ପାଇବା କମି କମି ଆଇଲାଣି, ବୁଝିଲ ନା? ମୁଁ ଏବେ ଗୋଟେ ପ୍ଲାନ୍ କରିବି। ମିଷ୍ଟିକୁ ଜଣା ପଡ଼ିଯାଉଛି ତ ଭଉଣୀ ନଥିଲେ କେମିତି ଲାଗୁଛି।
କ'ଣ କରିବୁ କି?
ଚାଲୁନ ତମେ ଦେଖିବ।
କ୍ଲେ ତୋର ବଡ କିଲୋ, ଦିଦି ବଡ ନାଇଁ ତୋର?
ଦେଖ କେମିତି ଲାଗା ଲାଗା ଚାଲିଛି ଆଗ।
ହେଲା, ମୁଁ ଫାଇନାଲ ଡିସିସନ ନେଇଗଲି।
କଣ?
ତାକୁ ନେଇକି ମେଡିକାଲରେ ଛାଡ଼ିଦେବି, ହେଲା ତ? ଆଉ ଯଦି କାନ୍ଦିବୁ, ତତେ ଆହୁରି ଗୁରୁଗୁଛେଇକି ପିଟିବି। ମେଡିକାଲରେ ଛାଡ଼ିଦେବି, ସାତ ଆଠଟା କୁକୁର ଆଇବ। ଭିଡ଼ିଓ ମାନେ ଦେଖୁଛୁ ଯେମିତି ବାଇଆ କୁକୁର ଯାକ ଝାମ୍ପି ଝାମ୍ପିକି ଜଣେ ଏଠି ଧରିବ, ଜଣେ ଏଠି ଧରିବ, ଜଣେ ଏଠି ଧରିବ, ଗୋଡ଼ ଖଣ୍ଡିଆ କରିକି ନେଇଯିବ, ହେଲା ନା? ଶୁଭିଲା ତ? ଭାବି ପାରୁଛୁ ତ ତା ସହିତ?
ହାତ ଆଉଡ଼ି ନେଇଯିବ।
ହଁ, ହାତ ଆହୁରି ନେଇଯିବ। ଭାବି ପାରୁଛୁ ତ କଣ ହବ ସିଚୁଏସନ ଟା?
ପିଲା ଯାକ।
ଭାବୁଛୁ ତ? ଟିକେ ଭାବିଲୁ, ମନେକର ଏବେ କୁକୁର ଯାକ ଝାମ୍ପି ଦଉଛନ୍ତି ଦୀପ୍ସିକୁ, କଣ କରିବୁ ତୁ?
କିଛି କରିବେନି।
କିଛି କରିବୁନି ତ? ହଉ, ଠିକ ଅଛି। ଆଲୋ ଆ, ଚାଲ, ତତେ ମେଡିକାଲ ନେଇକି ଛାଡ଼ିଦେବି।
ନା।
ଆ।
ନା।
ଆଉ ମିଶିବାନି କହିଦେ।
ଏବେ ବୁଦ୍ଧି ହେଲା ତତେ? ହଁ, ଏବେ ସେ ପଳେଇ ବୋଲୁଛି। ଦେଖ, ତୋ ଇଚ୍ଛା, ତୁ ଦେଖ, ମୁଁ ଆମେ କିଛି କହିପାରୁନି। ଚାଲ ଚାଲ, ବ୍ୟାଗ୍ ଧର।
ପଳେଇବୁ?
ନାଇଁ, ଯିବା ଚାଲ। ନାଇଁ ମା, ଚାଲ।
ନେଇକି ଛାଡ଼ିଦିଅ।
ହଁ, ଚାଲ, ଯିବା, ଚାଲ ଚାଲ, ପଳେଇବା। ଆଉ ତମ ଦିଲ୍ଲୀକୁ ସବୁବେଳେ ମାଡ଼ ଲାଗୁଛ, ତୁ ପଳେଇ ଯିବୁ ବୋଲେ ସେ ଶାନ୍ତିରେ ରହିବ ପୁଣି କହୁଛି ସିଏ। ଆଉ କାହିଁକି ବେକାର ଏଇଠି? କାନ୍ଥ, ତୁ ବସିକି କାନ୍ଥ।
ଆଇ, ତୋର ଡ୍ରେସ୍ ପଟା ଅଛି, ହେଲା।
ତାଇର ସବୁ।
ଆଇରେ ଅଛି।
ହଁ।
ହେଲା।
ହଁ।
ବାଇକରେ ନେଇକି ବସେଇ ଛାଡ଼ି ଦେଇକି ପଳେଇ ଆସ।
ହଉ, ଠିକ ଅଛି। ହଁ।
ଆଉ ଶୁଣେ, ତୁ ଦିଦି ସହିତ ମିଶିକି ରହିପାରୁନୁ, ସିଏ ତୋ ସହିତ ମିଶିକି ରହିପାରୁନି, ହେଲା ନା? ଯା ସେଇଠି ଯାଇକି ସେ କୁକୁର ଯାକ ତୋତେ ଟଣା ଟୁକରା କରିବେ, ହେଲା।
ତ ଚପଲ ପିନ୍ଧା, ଚପଲ ପିନ୍ଧା ତ।
ସବୁବେଳେ ମାଡ଼ଗୋଳ ଲାଗୁଛ। ନାଇଁ ନାଇଁ, ତମମାନେ ଘରେ ସବୁବେଳେ ମାଡ଼ଗୋଳ ଲାଗୁଛ ନା? ନାଇଁ, ଥାଉ, ଚପଲ ନ ପିନ୍ଧୁ, ଚପଲ କିସ୍ କରିବ ସେଠି?
ହଁ, ସତ କଥା।
ଆଣୁଛି।
ସେମିତି ତ କୁକୁର ଝିକିବ।
ତମମାନେ ଘରେ ଶାନ୍ତିରେ ରହୁନ, ମାଡ଼ଗୋଳ ଲାଗୁଛ।
ମାଡ଼ଗୋଳ ସବୁବେଳେ ଲାଗୁଛ।
ଗାଡ଼ିରେ ବସେଇ ଦଉଛି, ହେଲା। ନାଇଁ, ଦିଦି ସହିତ ମିଶିକି ରହିପାରୁନୁ ତୁ, ହେଲା? ସିଏ ତତେ ମାରୁଛି, ତୁ ତାକୁ ମାରୁଛୁ। ଘରେ ରହିକି ଗୋଟେ ଠିକ ରହିକି କି ଲାଭ ଆଉ, ହେଲା? ଆଁ? ଏବେ ମାରପିଟ ତମମାନେ ତ ବହୁତ ଦିନ ହେଲାଣି ମାରପିଟ ହଉଛ।
ନାଇଁ, ୟାକୁ ଛାଡ଼ିଲେ ଠିକ ହବ ସତୀ। ଆଉ ଟାଇମ୍ ହେଲାଣି, ଦିଅ, ଛାଡ଼ି ଦେଇକି ପଳେଇ ଆସିବି।
ମେଡିକାଲ ମୁହଁରେ ଛାଡ଼ିଦବ।
ହଁ।
ଡକ୍ଟର ଫକ୍ଟର ଥିଲେ ସେଠି ତାକୁ ଦେଇ ଦେଇକି ପଳେଇ ଆସିବ। କାହିଁ ବୋଲେ ମେଡିକାଲରୁ ଆମେ ଆଣିଥିଲୁ, ମେଡିକାଲରୁ ଆଣିଥିଲୁ, ମେଡିକାଲରେ ନେଇକି ଛାଡ଼ି ଦଉଛୁ, ହେଲା? ତ ତା ଭଉଣୀର କି ଦରକାର ଆଉ? ଏବେ ଏକା ରହିବୁ, ଏକା ରହିବୁ, ବଢିଆ ବଢିଆ ଜିନିଷ ଖାଇବାକୁ ମିଳିବ, ଯାହା ଘରୁ ପାଇବ ଏକା ଜଣେ ଜଣେ ଖାଇବୁ। ଦେଖିପାରିବୁନି ଆଉ ଦିଦିକୁ, ଦିଦି ବି ଆଉ ଦିଦିକୁ ବି ଆଉ ଦେଖିପାରିବୁନି, ହେଲା? ନାଇଁ ନାଇଁ, ହେଠି ବ୍ୟାଗ ଟାଣ, ବ୍ୟାଗ ଟାଣ। ଶଙ୍କି ବଥା ହେଇଗଲା ନା? ଏତେ ସମୟ ଯୋଉ ମାଡ଼ଗୋଳ ଲାଗି କାନ୍ଦୁଥିଲ। ତୁ ମେଡିକାଲରୁ ଆସୁଛୁ ନା? ତୁ ମେଡିକାଲ ଯା। ଯା। ଆରେ ଚାଲିଲା ସିଏ, ସେ ଚାଲିଲା, ହେଲା। ତୋ ମନ ଏବେ ଶାନ୍ତି ତ? ଏବେ ତାକୁ ମୁଁ ମେଡିକାଲ ପଠେଇ ଦଉଛି। ସେଠି ଡାଡି ଧରିକି ଯାଉଛନ୍ତି ତାକୁ ମେଡିକାଲକୁ, ହେଲା? ବ୍ୟାଗ୍ ପତ୍ର ସେ ଧରିକି ଯାଉଛି।
ଯା ତୁ, ଆଉ ଆମେ ଆଉ କେବେ ଦେଖା ଦେଖି ହବାନି, ହେଲା? ତୁ ଆଉ ଲକିକୁ ଦେଖିପାରିବୁନି, ଦିଦିକୁ ଦେଖିପାରିବୁନି, ହେଲା? ହେଲା ନା? ତମ ଦି ଭଉଣୀ ଭିତରେ ତ ଭଲ ପାଇବା ନାହିଁ। ନାଇଁ, ତମ ଦି ଭଉଣୀ ଭିତରେ ତ ଭଲ ପାଇବା ନାହିଁ, ଶତ୍ରୁ ଭଳିଆ ହଉଛ ଘରେ।
ମତେ ଆଉ ଛାଡ଼ିଦିଅ।
ଆ?
ଦିଦିକୁ ମତେ ଆଉ ଛାଡ଼ିଦିଅ।
କୋଉଠି ଦିଦିକୁ ତତେ ଆହୁରି ଛାଡ଼ିଦେବି? ବାଇ। ହେଲା କିଲୋ, ଶାନ୍ତି ନା? ସେ ଗଲା, ହେଲା, ସେ ପଳେଇଲା, ବ୍ୟାଗ ପତ୍ର ଧରି ପଳେଇଲା। ଏଥର ଶାନ୍ତି ନା? ଶାନ୍ତି ତ? ହଉ ଚାଲେ, ଏଥର ଏକା ଘରେ ରହିବୁ, ହେଲା? ଏଥର ଆଉ କିଏ ନାହିଁ ତୋର ହେଇକି ଲକିର ଗାଡ଼ି, ଲକି ବି ଅଛି। ଆଉ ଡିପ୍ସି ତୋ ସହିତ ଲାଗିବାର ନାହିଁ, ତୋର ଚକୋଲେଟରୁ ତାର ଭାଗ ସେରିଂ ହବାର ନାହିଁ, ହେଲା? ଯାହା ଖାଇବୁ ଜଣେ ଖାଇବୁ। ଯା ଘରୁ ଯା। ଆ, ତା ଚପଲ ଧରି କାହିଁ କାନ୍ଦୁଛୁ? ଥାଉ, ଆ ଆ ଘରକୁ। କ'ଣ ନାଇଁ, ଏବେ ମାଡ଼ଗୋଳ ଲାଗୁଥିଲ ପୁରା, ପିଟାପିଟି ହଉଥିଲ ପରା ତମ ଦି ଜଣ। ହଁ, ଏବେ ପିଟାପିଟି ହଉଥିଲ ପରା ଦି ଜଣ। ଆଉ ତାକୁ ମୁଁ ମେଡ଼ିକାଲରୁ ଆଣିଥିଲି, ଯୋଉଠୁ ଆଣିଥିଲି ସେଠି ଛାଡ଼ିଦିଅ ବୋଲି କହିଲୁ, ନେଇକି ଯୋଉଠି ହେଲେ ଛାଡ଼ିଦିଅ ବୋଲି କହିଲୁ। ଗଲା, ଆଉ ଆସିବନି। ତତେ ବିନା କାରଣରେ କନ୍ଦେଇବାର ମୋର କିଛି କାରଣ ନାହିଁ। ତାକୁ କହିଲୁ, ତୋର ତ ତୁ ତ ତାକୁ ଭଲ ପାଉନୁ ନା। ଆଉ କାନ୍ଦିଲେ କିଛି ହବନି ମା, ଆଉ କାନ୍ଦିଲେ କିଛି ହବନି। ତମେ ତ ଦି ଜଣକୁ ଦି ଜଣ ଭଲ ପାଉନ। ହଉ ହଉ ହଉ, ତମେ ଦି ଜଣକୁ ଦି ଜଣ ଭଲ ପାଉନ, ହେଲା? ଆଉ କେତେ ଦିନ ପରେ ଲକି ସହିତ ହେଲେ ମାଡ଼ଗୋଳ ଲାଗିବ, ଲକିକୁ ହେଲେ ନେଇକି ଛାଡ଼ିଦେବି, ହେଲା?
ମମି, ହାତ ଯୋଡୁଛି ମମି, ଡିପ୍ସିକୁ ଆଣିଦିଅ।
ନାଇଁ ନାଇଁ, ସିଏ ମେଡିକାଲ ଗଲା। ତୁ କହୁଥିଲୁ ପୁରା ଏବେ ତାକୁ ନେଇକି ଛାଡ଼ିଦିଅ ବୋଲିକି।
ମତେ ମୋ ସାଙ୍ଗେ କିଏ ସ୍କୁଲ ଯିବ? ମୋ ପାଖରେ କିଏ ବସିବ?
ଭାବେ ତୁ ଏବେ।
କ୍ଲାସରୁମରେ କିଏ ମତେ ଜଗିବ?
ଆଉ ଆଇବନି, ଆଉ ଅନାନା ସିଆଡ଼େ। ସିଏ ଗଲା, ତାକୁ ଏବେ କୁକୁର ଯାକ ଝୁଣା ଝୁଣି କରିବେ, ଚବା ଚବି କରିବେ। ସେଇଟା ତୁ ଚାହୁଁଥିଲୁ ନା? ସେଇଟା ତୁ ଚାହୁଁଥିଲୁ? ଭଉଣୀ ସହିତ ମିଶିକି ତୁ ରହିପାରୁନୁ। ଏବେ ମାଡ଼ଗୋଳ ଲାଗୁଥିଲ ତମମାନେ, ସେ କୋଉଟା ମାଗିଲେ ତୁ ଦଉନୁ, ତୁ ମାଗିଲେ ସିଏ ଦଉନି। ଆଉ କାହିଁକି ଗୋଟେ ଘରେ ରହିକି ଯଦି ତମର ସ୍ନେହ ପ୍ରେମ ଶ୍ରଦ୍ଧା ନଥିବ, କି ପାଇଁ ରହିବ ଗୋଟେ ଘରେ? ହଁ, ଭଲ ପାଇବା ନାହିଁ, ହେଲା ନା? ଆଉ କାନ୍ଦିଲେ ଏବେ କିଛି ହବନି। ମାଡ଼ଗୋଳ ଲାଗିବା ଆଗରୁ, ଝଗଡ଼ା ଲାଗିବା ଆଗରୁ, ପିଟାପିଟି ହବା ଆଗରୁ ଟିକେ ଭାବୁଥା। ମମି ଡାଡି କେମିତିକା ଲୋକ ଜାଣିଛୁ। ଆଉ ତମମାନେ ଏତେ ଲାଗିଲ, ସକାଳୁ ଦେଖୁଛି ବାଡ଼ ପିଟା ବାଡ଼ ପିଟା ହଉଛ, ହଉଛ କି ନାଇଁ? ହଁ, କେତେ ମୁଁ ସମ୍ଭାଳିବି? ଘରେ କାମ କରିବି ନା ତମର ବାଡ଼ ପିଟା ସମ୍ଭାଳିବି?
ମମି, ଡିପ୍ସିକୁ ଆଉଥରେ ଆଣିଦିଅ ମମି।
ହେ ଡାଡି ଆଇଲେ, ଡାଡି ଆଇଲେ। ଛାଡ଼ିଦେଲ କି? କାନ୍ଦୁଛି ସେତେବେଳୁ, ଛାଡ଼ିଦେଲ ଛାଡ଼ିଦେଲ ବୋଲି।
ଆଉ ତତେ ତ ଇଚ୍ଛା ନାହିଁ, ଭଉଣୀ ବୋଲି ତତେ ପ୍ରେମ ନାହିଁ, ଆଉ ଛାଡ଼ିବୁ ନାହିଁ, ଆଉ କ'ଣ କରିବି କହ? ସେଟା ପାଇଁ ଛାଡ଼ି ଦେଇକି ପଳେଇଲି।
ନାଇଁ, ଦେଖୁନୁ କିଏ ନାହାନ୍ତି।
ଭଲ ପାଇବା ଥାଇଥାନ୍ତା ବୋଲେ ତୁ କେବେ ବି ଲାଗିନଥାନ୍ତୁ ତା ସାଙ୍ଗରେ। ସେ ଯାହା ମାଗିଲେ ତା ସେୟାର କରିଥାନ୍ତୁ, ସବୁ କରିଥାନ୍ତୁ। କିନ୍ତୁ ତୁ କ'ଣ କରୁଛୁ ଯେ ତା ସାଙ୍ଗରେ ସବୁବେଳେ ଲାଗୁଛୁ। ସେଥିପାଇଁ କ'ଣ କଲି, ସେ ଯୋଉଠି ରହିଲା ସେଠିକି ପଳେଇଲେ ଭଲ, ବୁଝିଲୁ ନା ନାଇଁ? ପିଲାବେଳେ ଏତେ ଭଲ ପାଉଥିଲି ତାକୁ, ଏବେ ତାକୁ ବାରମ୍ବାର ମାନେ ଧୀରେ ଧୀରେ ତାର ଭଲ ପାଇବାଟା କମିଗଲା। ଆଉ ମୁଁ କ'ଣ କରିବି କହ? ସେଥିପାଇଁ ମୋ ମମିର ମୋର ଡିସାଇଡ୍ କଲୁ ଯେ ତାକୁ ନେଇକି ଲାଷ୍ଟରେ ନେଇକି ଛାଡ଼ିଦେବା ମେଡ଼ିକାଲରେ। ସେ ଯୋଉଠିକି ଆସିଛି ସେଠିକି ଯିବ, ସେ ଯାହା କରୁଛି କରୁ।
କ'ଣ କହୁଥିଲା ହେ ଡିପ୍ସି?
ଡିପ୍ସି କହିଲା, କାନ୍ଦିଲା, ଡାଡି ମତେ ଛାଡ଼ନି, ମତେ ଛାଡ଼ନି ବୋଇଲା। ମୁଁ କହିଲି ନାଇଁ ମା, ତୁ ଏଇଠି ଏକା ରହ, ଆଉ ସେଇଠିକି ଆସୁନା। ଆଉ ଦିଦି ଦିଦି ବୋଲି କାନ୍ଦିଲା, ଭେଁ ଭେଁ କରି କାନ୍ଦିଲା। ଆଇକି ପଛରେ ଗୁଡ଼େଇ ଗୁଡ଼େଇ ଆଇଲା, ହେଲେ ବି ମୁଁ ଶୁଣିଲିନି।
ଚାଲେ, ବାହାରେ କ'ଣ ଅଛି ଦେଖିବୁ, ଚାଲେ। ନିଅ ଏହାକୁ।
ଯା ପଡ଼ିଯିବୁ। ଏ ତ ଭଉଣୀ।
ଡିପ୍ସି ମାମା, ଆଉ ମାଡ଼ଗୋଳ ଲାଗିବନି ମା। ଆଉ ଦିଦି ହେଲେ ତୋ ସାଙ୍ଗେ ହଁ, ଆମେ ଭଲ ରହିବା। ବାସି କାନ୍ଦିଲୁ ଦିଦି। ହଁ ଦୀପ୍ସିମା, ତୋତେ ନ ପାଇଁ ମୁଁ କାନ୍ଦିନି? ମୁଁ ତ କାନ୍ଦିଲି, ତୁ ବି କାନ୍ଦିଲୁ। ମାଡ଼ଗୋଳ ଲାଗିଲେ ମମି ଡାଡି ଆମକୁ ଅଲଗା କରିଦଉଛନ୍ତି। ଆମେ ଆଉ କେବେ ମାଡ଼ଗୋଳ ଲାଗିବାନି।
ଘରକୁ ଚାଲ।
ଆଉ ଲାଗିବ କି ମା?
ନାଇଁ ଡାଡି, ଆଉ
ଲାଗିବନି ନା? ଦେଖେ ମାମା, ତୁ ବି କେବେ ବି ଦୁଷ୍ଟ ହବୁନି। ଦିଦି ଯାହା କହିବ ତାହା ଶୁଣିବୁ, ବୁଝିଲୁ? ଆଉ ସେମିତି ଭୁଲ କରିବନି, ହେଲା? ତମ ପାଇଁ ଗୋଟେ ଶିକ୍ଷା। କାହିଁକି ମାନେ ଦେଖ, ତମେ ଜାଣିଛ ନା ଦୁଷ୍ଟ ହଉଛ, ତାପରେ ଆମ କଥା ମାନିବନି ବୋଲି କଣ କରିବୁ ଆମେ?
ପିଲାବେଳେ ଦି ଜଣ ଦି ଜଣ ନ ଦେଖି ରହିପାରୁନଥିଲ, ଏବେ କଣ ପାଇଁ ସେମିତି ହଉଛ?
ଦୁଇ ଜଣ ନ ଦେଖିଲେ ରହିବେ, ଦୁଇ ଜଣ ସବୁବେଳେ ଲାଗୁଛ, ଏଇଟା ଠିକ ଲାଗୁଛି ତମ ମାମା? ମିଷ୍ଟି ମା, ଆଉ ଭୁଲ କାମ କରିବୁ?
ନା।
ଦୀପ୍ସି ମାମା, ତମେ ଭୁଲ କାମ କରିବ? ହଁ, ଆଉ ଦୁଷ୍ଟ ହବ ଘରେ, ଆଉ ଦୁଇ ଜଣ ଦୁଇ ଜଣ ଲାଗିବ? ଲାଗିବନି ନା? ଦେଖ, ମୁଁ ଗୋଟେ କଥା କହୁଛି, ତମେ ଯଦି ଶାନ୍ତି ଶୃଙ୍ଖଳାରେ ରହିବ, ଦୁଇ ଭଉଣୀକୁ ଦୁଇ ଭଉଣୀ ପଚରା ପଚାରି କରୁଥିବ, ପାଠ ପଢିବ। ତୁ ଶୁଣୁ, ଆଉ ଗୋଟେ ଜିନିଷ ତତେ କହିଦଉଛି ଦୀପ୍ସି, ତତେ ଯଦି ଦିଦି ଯଦି କୌଣସି ଜିନିଷ ପାଠ ପଢଉଛି, ତୁ ସାଇଲେଣ୍ଟଲି ଶୁଣିବାକୁ ଚେଷ୍ଟା କରେ। ତୁ ତାକୁ ତୁ କୋଉ ବଡ ଦିଦି ଭଳିଆ ହଉଛୁ ବୋଲିକି ଏଇ କଥା କହିବୁନି କେବେ, ମୁଁ ଶୁଣିବିନି। ନେକ୍ସଟ ଟାଇମ୍ ତତେ ମେଡିକାଲ ନେଇକି ଛାଡ଼ିଦେବି। ଆଉ ନେକ୍ସଟ ଟାଇମ୍ ସେମିତି ଭୁଲ କରିବନି, ହେଲା? ଆଉ ଏବେ ଭଲ ରହିବ ନା ଭଲ ରହିବନି?
ଭଲ ରହିବ।
ଆକ୍ଚୁଆଲି ଏଇଟା ତମମାନଙ୍କ ଦି ଜଣ ଯାକ ପାଇଁ ଶିକ୍ଷା ଗୋଟେ ଥିଲା।
ତମେ ରହିବ ନା?
ଆମେମାନେ ତମମାନଙ୍କୁ ଅଯଥା କନ୍ଦେଇବାର ଆମର କିଛି ନଥିଲା।
ଏବେ ତମେ କାନ୍ଦିଲେ ଆମକୁ ଭଲ ଲାଗୁଛି କି? ଆମକୁ ଭଲ ଲାଗୁନି, କିନ୍ତୁ କଣ କରିବା, ପରିସ୍ଥିତି ବାଧ୍ୟ କଲା ଯେ ଆମେ ଏମିତି କଲେ ତମେ ସୁଧୁରିବ ବୋଲିକି ମୁଁ ସେ ଜିନିଷଟା କଲୁ ଆମେ।
ଏବେ କଣ ତୁ ଜାଣିପାରିଲୁ, ଡିପ୍ସି କୁ ଛାଡିକି ତୁ ରହିପାରିବୁନି। ଡିପ୍ସି ଜାଣିଲା ଦିଦିକୁ ଛାଡିକି ମୁଁ ରହିପାରିବିନି।
ମାନେ ଛୋଟବେଳେ ବାଇଆଣୀ, ଛୋଟବେଳେ କେମିତି ରହୁଥିଲା ସ୍ୱାତି?
ହଁ, ମୁଁ ରୋଷେଇ କରିଗଲେ ଜଗିକି ଥିବାର
ଛୋଟବେଳେ ପାଖକୁ ଧରି କୋଳି କାଖିକି ରଖିବାର। ଏବେ ତ କାହିଁ ସେ ଭଲ ପାଇବା କୁଆଡେ ଗଲା ତମର? ସେ ଭଲ ପାଇବା ସବୁଦିନ ପାଇଁ ରହିବା ଅଛି। ମାନେ ତମକୁ ମୁଁ ଏବେ ପାଇଁ ବି କହୁନି, ତମେ ବଡ ହେଲା ପର୍ଯ୍ୟନ୍ତ, ମାନେ ତମେ ବାହାଘର ହେଇକି ଶାଶୁ ଶ୍ୱଶୁର ଘରକୁ ଗଲା ପରେ ମଧ୍ୟ ତମର ଏଇ ଭଲ ପାଇବାଟା ରହିବା ଅଛି, ବୁଝିଲୁ? ଭଉଣୀ ପରା ତୋର ବଡ ଭଉଣୀ, ତୁ ବଡ ଭଉଣୀ ତାର ଦିଦି, ବଡ ଦିଦି ତୁ। ତୁ ମଧ୍ୟ କେବେ ବି ଦିଦିକୁ ଇଏ କରିବୁନି, ହେଲା? ଭଲରେ ରହିବୁ ମାମା।
ସାନ ଦିଦି।
ହଁ, ତୁ ସାନ ଦିଦି, ହଁ, ତୁ ମ୍ୟାଡାମ, ତୁ ମ୍ୟାଡାମ, ହେଲା? ଏବେ ସମସ୍ତେ ତ ସାଙ୍ଗମାନେ, ଏଇଟା ଆକ୍ଚୁଆଲି ଆମର ଏଇ ଦୁଇଟା ଛୁଆଙ୍କ ପାଇଁ ନାହିଁ ଶିକ୍ଷାଟା, ଏଇଟା ପ୍ରତ୍ୟେକ ଛୁଆଙ୍କ ପାଇଁ। କାହିଁକି ମାନେ ଦେଖନ୍ତୁ, ଘରେ ଦୁଇ ଭଉଣୀ ଭିତରେ ପଡୁନଥିବ, ସମସ୍ତ ଘରେ ସେଟା ହଉଛି, କିନ୍ତୁ ମୁଁ ଏମିତି କଲେ ଆଙ୍କେ ଟିକେ ସାଇଜ ହେବେ ବୋଲି ମୁଁ ଏଇଟା କରିଦେଲି।
ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଏ ଟ୍ରିକ୍ ଟା।
ଟ୍ରାଏ କରନ୍ତୁ, ମାନେ ତାଙ୍କର ଭଲ ପାଇବାର ଇଏଟା ଜଣା ପଡିଯିବ। ଆଉ ଆମେ ସେମିତି ଉପାୟରେ କରିଲୁ ଦୁଇ ଜଣ ତ।
ଆମେ ସବୁବେଳେ ପିଲାବେଳଠୁ ସେମିତି ଉପାୟ କରି ଆସୁଛୁ ନା।
ହଁ, ଥରେ ବି କରିଥିଲି ତ। କାନ ଧର। ଆଉ ଏମିତି ଭୁଲ ମୁଁ କେବେ କରିବି ନାହିଁ କହିଲ।
ଆଉ ଏମିତି ଆମେ ଭୁଲ କେବେ କରିବୁ ନାହିଁ।
ତୁ କହ।
ଆମେ କେବେ ଭୁଲ କରିବୁନି।
ହଁ, ଆଉ ସବୁଦିନ ମିଶିକି ରହିବୁ, କାନ ଧରେ।
ଆମେ ସବୁଦିନ ମିଶିକି ରହିବୁ। ଆମେ ସବୁଦିନ ମିଶିକି ରହିବୁ।
ତ ସାଙ୍ଗମାନେ, ଆମେ ଏଇ ଭିଡିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହବା ନେକ୍ସଟ ଭିଡିଓରେ। ରହୁଛୁ, ଜୟ ଜଗନ୍ନାଥ।